ଇଏ ହେଉଛି ଆମର ଗାଁ। ତେଣୁ ବଡ଼ ଧୁମଧାମରେ ଦୀପାବଳି ପାଳନ କରାଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ସଜ୍ଜିତ ଆମର ଏଇ ଭିତରଗଡ଼ ଗାଁ। ଏଇଠି ଆମର ସାର୍ ଦୋକାନରେ ବସିକି ଦୀପାବଳି ସେଲିବ୍ରେଟ କରୁଛନ୍ତି। ଆଉ ହାପି ଦିୱାଲି। ଏଇ ଆମର କୁନି ପୁଅ। ବେଟା, ହାପି ଦିୱାଲି। ହଁ, ହାପି ଦିୱାଲି କହିଦେ। ହଁ, ଆମ ନିମାଇ ବାବୁଙ୍କ ପୁଅ, କୁନି ପୁଅ। ଏଇ ମୋ ଭାଇ ଏଇଠି ଠିଆ ହେଇଛି। ହାପି ଦିୱାଲି। ଦାଦା ମୋର ଏଇଠି ବସିକି ସେୟାରିଂ କରୁଛନ୍ତି ଦିୱାଲି। ଦେଖନ୍ତୁ ବନ୍ଧୁ, କେତେ ସୁନ୍ଦର ଭାବରେ ସମସ୍ତେ ସଜେଇଛନ୍ତି ଘରକୁ। ବଡ଼ ଖୁସି ଲାଗେ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନରୁ ଫେରିଲେ, ତାଙ୍କୁ ଆମେ ସ୍ୱାଗତ କରିବା ପାଇଁ ପ୍ରତିବର୍ଷ ବଡ଼ ଧୁମଧାମରେ ଆମର ଗ୍ରାମବାସୀ ଦୀପାବଳି ପାଳନ କରିଥାନ୍ତି। ଆଉ ଏଇଠି ଆମର ବାବା ଆଖଣ୍ଡଳମଣିଙ୍କର ମନ୍ଦିର ଏବଂ ଏଇପଟେ ଦେଖନ୍ତୁ, ଗ୍ରାମ ଶେଷରେ ମା ଶ୍ୟାମାକାଳୀଙ୍କର ମନ୍ଦିର। ଆଉ ଏଇଠି ମୋର ଭଣଜାଙ୍କର ଘର। ଏଇ ଭଣଜା ମୋର ବସିଛି। ହାପି ଦିୱାଲି। ହଁ, ଭଣଜା ମୋର ମଣି ଭକ୍ତ। ଏ ଭଣଜା ମୋର ହସୁଛି ଆଉ। ଆରେ ବାହ, ବହୁତ ସୁନ୍ଦର ହସଟେ ହସିଥିଲ ଭଣଜା। ଦାଦା, ନନାଙ୍କ ପଇସା ଦେଇଦେଲ? ହେଲେ ରହିଗଲା, ମୁଁ ନେଇକି ଦେଇ ଆସିବି। ଆଉ ଆମର ଏଇଠି ଯୋଗଲଦା ମନ୍ଦିର ସେବା ସାରିକି ଭୋଗ ବାଣ୍ଟିକିରି।
ନନାର 100 ଟଙ୍କା ଦେଇଛି।
ଆଜ୍ଞା।
ଆଉ 280 ଟଙ୍କା ଲୋତି ପାଖରେ ଜମା ଅଛି।
କୋଉଠି?
ଲୋତି ପାଖରେ ଅଛି।
କାହା ପାଖରେ?
ଲୋତି, ଲୋତି।
ଆଚ୍ଛା, ହଉ।
ଆର ସୋମବାର ଆଦାୟ କଲେ ମାରିକି ଦେଇକି ଗୋଟେ 500 ଟଙ୍କା।
ହଁ, ତେଣୁ ଏଇ ଆମର ପରିବେଶ ବାବା ମଣି। ଏଇଠି ଦେଖନ୍ତୁ, ଆମର ଭାଇମାନେ ଯାତ୍ରା କରୁଛନ୍ତି। ପ୍ରତିବର୍ଷ ଡ୍ରାମା ଶିଖିକି କରୁଛନ୍ତି। ବହୁତ ସୁନ୍ଦର ପରିବେଶ ସୃଷ୍ଟି ହେଇଛି ଆଜିକା ଡେଟ୍ରେ। ଆମେ ଛୋଟ ଛୋଟ ଛୁଆ ହେଇଥିଲୁ, ଘନଗଳିଆ ଠାରୁ ବଡ଼ ଐକ୍ୟ ଅଛି ମା ଶ୍ୟାମାକାଳୀଙ୍କର। ଆମେ ଯେତେବେଳେ 4-5 ବର୍ଷ, 6 ବର୍ଷର ହେଇଥିଲୁ, ସେତେବେଳେ ମାଙ୍କର ପୂଜା ବଡ଼ ଧୁମଧାମରେ କରି ଆସୁଛନ୍ତି ଭାଇମାନେ। ପୂଜା କମିଟି ସ୍ୱତନ୍ତ୍ର ଆମର ଅଛି ଗାଁରେ। ଏଇଠି ଆମର ବଡ଼ ଭାଇ ବସୁଛନ୍ତି। ତେଣୁ ବଡ଼ ଆନନ୍ଦ ଉଲ୍ଲାସରେ ଦୀପାବଳି ପାଳନ କରା। ତେଣୁ ଆମ ଗ୍ରାମରେ କେତେ ଖୁସିରେ ଏହି ଦୀପାବଳି ପାଳନ କରାଯାଏ ଦେଖନ୍ତୁ। ଛୋଟ ଛୁଆ, କୁନି କୁନି ଛୁଆ ମଧ୍ୟ ନାଚ ଗୀତରେ ମଜି ଯାଇଛନ୍ତି। ସମସ୍ତେ ଭାରି ଖୁସିରେ ପାଳନ କରୁଛନ୍ତି। ଛୋଟ ପିଲାଙ୍କର ଖୁସି କହିଲେ ନ ସରେ। Wow, excellent.
ଇଏ ହେଉଛନ୍ତି ମୋ ବନ୍ଧୁଙ୍କ ପତ୍ନୀ। ଆଉ ଦେବଦା, ହାପି ଦିୱାଲି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଐତିହାସିକ ମା ଶ୍ୟାମାକାଳୀଙ୍କ ପୂଜା ତଥା ଦିୱାଲି ଅବସରରେ ସ୍ୱତନ୍ତ୍ର ଉପସ୍ଥାପନକୁ ଆଜି ଅନୁଭବ କରିବା, ଏନ୍ଜୟ କରିବା। ଆମେ ପହଞ୍ଚିଛେ ମା ଶ୍ୟାମାକାଳୀ ମନ୍ଦିର ପରିସରରେ। ଦେଖନ୍ତୁ କେତେ ସୁନ୍ଦର ସାଜସଜା ହେଇଛି। ଭିତରଗଡ଼ ଗ୍ରାମର ପୂଜା କମିଟି ଏହି ପୂଜାକୁ ପ୍ରତିବର୍ଷ ମହାସମାରୋହରେ ସମସ୍ତ ଗ୍ରାମବାସୀଙ୍କ ସହାୟତାରେ ଏବଂ ସହଯୋଗରେ ସମାପନ କରିଥାନ୍ତି। ଆଜି ଏହି ଖୁସି ଅବସରରେ ଆମେ ଦର୍ଶନ କରିବା ପ୍ରଭୁ ଧବଳେଶ୍ୱର। ଏପଟ ସାଇଡ଼ରେ ଆମେ ପ୍ରଭୁ ବଜରଙ୍ଗବାଲୀଙ୍କୁ ଦର୍ଶନ କଲେ। ଆମେ ବର୍ତ୍ତମାନ ଯାଉଛେ ମା ଆଦିଲକ୍ଷ୍ମୀଙ୍କୁ ଦର୍ଶନ କରିବା। ମା ଆଦିଲକ୍ଷ୍ମୀ। ଏପଟେ ଆପଣ ଦେଖିପାରୁଥିବେ ମା ଶ୍ୟାମାକାଳୀ ବିରାଜମାନ। ତେଣୁ ଏହି ଉପଲକ୍ଷେ ମହାସମାରୋହରେ ନାଚ ଗୀତ ପ୍ରସେସନ ମାଧ୍ୟମରେ ଆମେ ଅନୁଭବ କରିବା ଆଜିର ଦିନଟିକୁ। ଖୁସିକୁ ବାଣ୍ଟିଲେ ବଢ଼େ, ତେଣୁ ଆମେ ସେଇ ଖୁସିଟାକୁ ଆଜି ଅନୁଭବ କରିବା। ତେଣୁ ଦିୱାଲି ଅବସରରେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ପ୍ରଣାମ ସହିତ ଅଶେଷ ଅଶେଷ ଶୁଭକାମନା।